ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ନୂତନ ବର୍ଷର। 2022ର ପ୍ରଥମ ଭିଡ଼ିଓ ରନିତ ଫର୍ you ଚ୍ୟାନେଲର। I Hope ସମସ୍ତେ ଭଲରେ ଥିବେ, ମଙ୍ଗଳରେ ଥିବେ, ସପରିବାର ସମସ୍ତେ ଠିକ୍ରେ ଥିବେ। ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷରେ କିଛି ନୂଆ ଆଶାକୁ ନେଇ, ନୂଆ ସ୍ୱପ୍ନକୁ ନେଇ ପୁଣି ଥରେ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରଥମ ଭିଡ଼ିଓ ଯେହେତୁ, ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି ମୋ ଚ୍ୟାନେଲ୍, ତେବେ ଲାଇକ୍ ବି କରନ୍ତୁ, ଯଦ୍ୱାରା କି ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ଚେଷ୍ଟା କରିବି ଡେଲି ଏମିତି ଭିଡ଼ିଓ ଦେବା ପାଇଁ। ଦର୍ଶକ ବନ୍ଧୁ, ଆଜିର ନୋଟିଫିକେସନ୍ ହେଉଛି କୌଣସି ନୋଟିଫିକେସନ୍ ନାହିଁ, ଗୋଟିଏ ବହୁତ ବଡ଼ ଉପହାର ସମସ୍ତ ପ୍ରାର୍ଥୀମାନଙ୍କ, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କାରଣ ଏହାକୁ ନେଇକି ବହୁତ ତର୍କ ବିତର୍କ ଚାଲିଥିଲା, ଆଲୋଚନା ଥିଲା। ଫାଇନାଲି ଓଡ଼ିଶା ସରକାରଙ୍କ ଦ୍ୱାରା ଏଜ୍ ରିଲାକ୍ସେସନରେ କିଛି ବଢ଼ାଯାଇଛି, ଯାହାକି 3 ବର୍ଷ ପାଇଁ କାମ ଦେବ। ସମସ୍ତ ଗଭର୍ଣ୍ଣମେଣ୍ଟ ଚାକିରି, ସରକାରୀ ଚାକିରିରେ ଯେଉଁ 21, 22 ଆଉ ରହିଲା 23, ଏ 3 ବର୍ଷରେ ଯାହା ଯାହା ବି ନୋଟିଫିକେସନ୍ ଥିବ, ତ ସେଇ ନୋଟିଫିକେସନ୍ରେ ଆପଣମାନଙ୍କୁ ରିଲାକ୍ସେସନ୍ ପାଇଯିବେ। ଦେଖନ୍ତୁ, ଯେମିତିକି ST, SC, SEBC 43, ମାନେ ଆଗରୁ ଥିଲା 32, 32ରୁ ଓଭରଅଲ୍ ସମସ୍ତଙ୍କ ପାଇଁ 38 କରାଯାଇଛି। ତା ବାଦ ଯାହା ରିଲାକ୍ସେସନ୍ ଥିଲା 5 ଇୟର୍ର, ତାହା ସେମାନେ ପାଇଯିବେ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଜେନେରାଲ୍ କ୍ୟାଟେଗୋରୀରେ ଥିଲା 32, ତା ବାଦ ରିଲାକ୍ସେସନ୍ ଥିଲା ST, SC ୱୁମେନ୍ସମାନଙ୍କ ପାଇଁ 5 ଇୟର୍, ମାନେ 37। ତା ବର୍ତ୍ତମାନ ଏବେ କରାଯାଇଛି 38। ତା ମାନେ ଯଦି ଆମେ ସେଥିରେ 5 ଆଡ଼୍ କରିଦେବା ତ 43। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଏଥିରେ କୌଣସି ପ୍ରକାର କନଫ୍ୟୁଜନ୍ ହେବେନି। ସେଇଭଳି PW ମାନଙ୍କ ପାଇଁ 53 ଇୟର୍ ଅଛି। ଏହା ହେଉଛି ଓଭରଅଲ୍ ମାନେ ଯେଉଁ ଏଜ୍ ରିଲାକ୍ସେସନ୍ ଥିଲା ଯାହା ବଢ଼ା ହେଇଛି, ଏଇଥି ଦ୍ୱାରା ବହୁତ ଗୁଡ଼ିଏ ପିଲା ବେନିଫିଟ୍ ପାଇବେ ଯେଉଁମାନଙ୍କର ଅପର ଏଜ୍ ହେଇଛି। ତ ଟ୍ରାଏ କରନ୍ତୁ, ଟିକେ ପରିଶ୍ରମ କରନ୍ତୁ, ନିହାତି ଭାବରେ ଆପଣମାନେ ଏଇ 3 ବର୍ଷ ଭିତରେ ନିହାତି କିଛି ନା କିଛି ଜବ୍ ପାଇଯିବେ। କାରଣ ଆମେ ଗୁଡ଼ାଏ ବେନିଫିଟ୍ ଖୋଜୁଛେ, କିନ୍ତୁ ଆମେ ତାକୁ ନେଇ କିଛି ପରିଶ୍ରମ କରୁନେ, ଯଦ୍ୱାରା କି ଆମେମାନେ ଚାକିରି ପାଇପାରୁନେ। ତ ଚେଷ୍ଟା କରିବି ଆପଣମାନଙ୍କୁ ଏମିତି ଗୁଡ଼ାଏ ନୋଟିଫିକେସନ୍ ବିଷୟ ଜଣାଇବା ପାଇଁ। ଚେଷ୍ଟା ତ ଅଛି କି ପ୍ରତିଦିନ ଗୋଟିଏ ଭିଡ଼ିଓ ଦେବି, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ଥିଲେ ନିହାତି ଭାବରେ ମୁଁ ଦେବାକୁ ଚେଷ୍ଟା କରିବି। ସବୁବେଳେ ଯେମିତି ମୁଁ କହେ, କୌଣସି ପ୍ରକାର ଭାବରେ ଚେଷ୍ଟା କରିବି କି ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଯେମିତି ନ ଦିଏ। ଆପଣମାନେ କେବଳ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଯଦ୍ୱାରା କି ଆପଣମାନେ ନିହାତି ଭାବରେ କିଛି ଭଲ ଇନଫର୍ମେସନ୍ ହିଁ ପାଇବେ। I Hope ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଉପହାର ପିଲାମାନଙ୍କ ପାଇଁ, 3 ବର୍ଷ ପଛେ ହଉ କିନ୍ତୁ ବହୁତ ଭଲ ବେନିଫିଟ୍। 3 ବର୍ଷ କାରଣ ଛୋଟ କଥା ନୁହେଁ। ଆଉ ଗୋଟେ କଥା ଆପଣମାନଙ୍କ ମାଇଣ୍ଡରେ ପ୍ରଶ୍ନ ଥିବ କି 2021 ତ ସରିଗଲାଣି। ତ ଦର୍ଶକ ବନ୍ଧୁ, ଏମିତି ଥାଏ କିଛି ଯେଉଁଟାକି 221ରେ କିଛି ଡିସିସନ୍ ହେଇଥିବ, କିନ୍ତୁ ତା ନୋଟିଫିକେସନ୍ ବାହାରି ନଥିବ। ଆପଣମାନେ ବିଜ୍ଞାପନ ଦେଖନ୍ତୁ, ବିଜ୍ଞାପନରେ ଲେଖା ଥାଏ କି ଅମୁକ ଡେଟ୍ରେ ଏଇଟା ରେଜୁଲେସନ୍ ପାସ୍ ହେଇଥିଲା ବୋଲି। ତ ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ କିଛି ପେଣ୍ଡିଂ ଯାହା ନୋଟିଫିକେସନ୍ ଥିବ, ତା ଏବେ ବି ବାହାରିପାରେ 22ରେ, ସେଇଟାକୁ ମଧ୍ୟ ଆପଣ ଏଇ କ୍ୟାଟେଗୋରୀରେ ନେଇପାରିବେ। ତେଣୁ କନଫ୍ୟୁଜନ୍ ହେବେନି। ଯଦି କିଛି କନଫ୍ୟୁଜନ୍ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ, ଯଦ୍ୱାରା କି ଆପଣମାନେ କ୍ଲିୟର ହେଇଯାଇପାରିବେ। ତ I Hope ଦର୍ଶକ ବନ୍ଧୁ, ଇନଫର୍ମେସନ୍ଟି ନିହାତି ଭାବରେ ଆପଣମାନଙ୍କୁ କିଛି ନା କିଛି କାମରେ ଆସିବ। ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟମାନେ ମଧ୍ୟ ଭିଡ଼ିଓକୁ ଦେଖିପାରିବେ, ଇନଫର୍ମେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।